ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନଭେମ୍ବର 2021ର ଶେଷ ସପ୍ତାହ ଅର୍ଥାତ୍ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର 22ରୁ 28 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ। 22 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ, ଏ 7 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, କେଉଁ ଗ୍ରହ ସହ କେଉଁ ଗ୍ରହର ଜ୍ୟୋତି ସ୍ଥାପନା ହେବ, ତା ସେଥିରୁ ପୁଣି କେଉଁ ଯୋଗର ନିର୍ମାଣ ହେବ, ସବୁକିଛିର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଷ୍ଟୁଡେଣ୍ଟସ୍ଙ୍କର ଶିକ୍ଷା କିପରି ରହିବ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମରେ ବସିବା ପାଇଁ ଯାଉଛନ୍ତି ତାଙ୍କର କ'ଣ ରେଜଲ୍ଟ ରହିବ, ବ୍ୟାପାରୀ ଅଛନ୍ତି ତ ବ୍ୟାପାରୀଙ୍କୁ କ'ଣ ଲାଭର ସ୍ଥିତି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ପ୍ରେମ ଜୀବନ ଆପଣଙ୍କର କିପରି ରହିବ, ତା ସହିତ ସବୁକିଛି ପୁରା ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା 22 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ସମୟ କିପରି କଟିବ। ଏ ସପ୍ତାହରେ ଯଦି ଗ୍ରହଙ୍କର ସ୍ଥିତି ବିଷୟରେ ଆମେ ଦେଖିବା ତ କହିବାକୁ ଗଲେ ଶନି ଆପଣଙ୍କର ଷଷ୍ଠ ଭାଗରେ ଅଛନ୍ତି ମକର ରାଶିରେ। ପୁଣି ସେଇଠୁ ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଭାଗକୁ ପ୍ରବେଶ କରୁଛନ୍ତି। ଏହା ସହିତ ବିଛା ରାଶିରେ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ବୁଧ ସହ ବସି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତା ସହ କେତୁ ମଧ୍ୟ ତ୍ରିଗ୍ରହୀ ଯୋଗ ନିର୍ମାଣ କରୁଛନ୍ତି। ତିନୋଟି ଗ୍ରହ ଯେହେତୁ ଏକା ସାଙ୍ଗରେ ଅଛନ୍ତି ତ ତ୍ରିଗ୍ରହ ଯୋଗର ନିର୍ମାଣ ହେବ। ଏମିତିରେ ଆପଣଙ୍କୁ ନିୟମିତ ରୂପରେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ, କାରଣ ଷଷ୍ଠ ଭାଗର ସ୍ୱାମୀ ଆପଣଙ୍କର ଶନି ମାର୍ଗୀ ସ୍ଥିତିରେ ଅଛନ୍ତି। ତ ଆପଣଙ୍କ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ କିଛି ଏକ୍ସରସାଇଜ ନିହାତି ଭାବେ କରନ୍ତୁ, ବ୍ୟାୟାମ କରନ୍ତୁ। ଏପରି ଜିନିଷ ଉପରେ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆପଣଙ୍କର ସୁସ୍ଥବାନ ମଧ୍ୟ ରଖିବା ପାଇଁ କିଛି ପୁରୁଣା ଜିନିଷରୁ ମଧ୍ୟ ଦୂର ହେବାକୁ ପଡ଼ିବ। ଏବେ ଆସନ୍ତୁ କାରବାର ବିଷୟରେ ଜାଣିବା। ତ କାରବାରୀ ବାଲାଙ୍କ ପାଇଁ କହିବାକୁ ଗଲେ ଏ ସପ୍ତାହ ଯେଉଁମାନେ କାରବାର କରୁଛନ୍ତି, ଯେଉଁ ବେପାରୀମାନେ କାରବାରରେ ପୁରା ତାଙ୍କର ସମୟକୁ ନିବେଶ କରିଛନ୍ତି, ତ ଲାଭ ପାଇବା ପାଇଁ ପୁରୁଣା ସମୟରୁ ଯେଉଁ ଡିଲ୍ ସବୁ ଆପଣ କରିଥିଲେ ତ ସେଥିରୁ ଖୁସି ହେବାର ସମୟ ଏବେ ଆପଣଙ୍କର ଆସିଯାଇଛି। ଏ ସପ୍ତାହରେ ଆପଣଙ୍କୁ କୌଣସି ବଡ଼ ଶୁଭ ସଂକେତ ମଧ୍ୟ ମିଳିପାରେ, ଯାହାକି ସମ୍ଭବ ହୁଏ କି ଆପଣଙ୍କର ଏ ଯେଉଁ ଡିଲ୍ ଥିଲା ଏହା ଆପଣଙ୍କ ପାଇଁ ଏତେ ଲାଭ ଯୋଗ ବନେଇବ କି ସମୟ ଆପଣଙ୍କ ପାଇଁ ପୁରା ବେଷ୍ଟରୁ ବେଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଅର୍ଥାତ୍ ଆର୍ଥିକ ରୂପରେ ଆପଣ ସମୃଦ୍ଧିଶାଳୀ ମଧ୍ୟ ନଜର ଆସିବେ। ଆପଣଙ୍କ ଦ୍ୱାରା କରାଯାଇଥିବା କାମରୁ ଜବରଦସ୍ତ ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ଏ ସପ୍ତାହ ଆର୍ଥିକ ଜୀବନ ପାଇଁ ସର୍ବଶ୍ରେଷ୍ଠ ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କ ପରିବାରରେ ଚାଲିଥିବା କିଛି ଅସୁବିଧା, ଏସବୁକୁ ଦୂର କରିବାର ପ୍ରୟାସ ମଧ୍ୟ ଆପଣ କରିବେ। ଆପଣଙ୍କ ପାଇଁ ଏ ସମୟ ପୁରା ବେଷ୍ଟ ଭରା ମଧ୍ୟ ସାବ୍ୟସ୍ତ ହେବ। ଘରର କୌଣସି ସଦସ୍ୟ ଯଦି କିଛି ବସ୍ତୁ ଆପଣଙ୍କୁ ମାଗୁଥିଲେ କିମ୍ବା ଆପଣଙ୍କୁ ଧନ ମଧ୍ୟ ମାଗୁଥିଲେ ତ ସ୍ଥିତି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କାଫି ନିଜକୁ ନୀଚ ଦେଖେଇବାରେ ମଧ୍ୟ ନଜର ଆସିବେ। ଏ ସପ୍ତାହରେ ଏପରି ସ୍ଥିତି ବନୁଅଛି କି ଯଦି ଆପଣଙ୍କୁ କିଏ କିଛି ମାଗୁଛନ୍ତି ତ ଅନ୍ୟକୁ ମଧ୍ୟ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ଯେଉଁ ଦ୍ୱିତୀୟ ଭାଗ ଅର୍ଥାତ୍ ଧନ ଭାଗର ସ୍ୱାମୀ ଯେଉଁ ବୁଧ, ସେ ଆପଣଙ୍କ ଚତୁର୍ଥ ଭାଗରେ ରହିବେ, ଅର୍ଥାତ୍ ରାଶିର ସ୍ୱାମୀ ସୂର୍ଯ୍ୟ ଓ କେତୁଙ୍କ ସହ ରହିବେ। କେତୁ କିଛି ଜିନିଷ ପାଇଁ ତ ଭଲ ହୋଇଥାନ୍ତି, କିନ୍ତୁ କିଛି ଜିନିଷରେ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼େ। କିନ୍ତୁ ଆପଣଙ୍କ ବାଣୀରେ କଠୋରତା ମଧ୍ୟ ନଜର ଆସିବ, ଯେଉଁ କାରଣ ପାଇଁ ଛୋଟ ଛୋଟ କଥାରେ ଆପଣ ରାଗି ମଧ୍ୟ ଯାଇପାରନ୍ତି। ଛୋଟ ଛୋଟ କଥାରେ ଅନ୍ୟମାନଙ୍କ ସହ ବିବାଦ କରିବାକୁ ବି ପ୍ରସ୍ତୁତ ହୋଇଯିବେ। ତ ବାଣୀର ଏ ଯେଉଁ କଠୋରତା, ତ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ବା ଛୋଟ ଛୋଟ କଥାରେ କାହା ସହ ବି ଲଢ଼ାଇ ଝଗଡ଼ା କରନ୍ତୁ ନାହିଁ, ନଚେତ୍ ସମୟ ଆପଣଙ୍କ ପାଇଁ ନକାରାତ୍ମକ ପରିଣାମ ନିହାତି ଭାବରେ ଦେବ। ଏହା ସହ କ୍ୟାରିୟରରେ ଆପଣଙ୍କର ଯେଉଁ ସହକର୍ମୀ, ତାଙ୍କର ଉଚିତ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରଙ୍କ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଏ ସପ୍ତାହରେ କୌଣସି ନା କୌଣସି କାରଣରୁ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଏହା ସହ ଏ ରାଶିର ଯେଉଁମାନେ ଶିକ୍ଷକ ଅଟନ୍ତି, ସେମାନଙ୍କ ପାଇଁ ବି ଏ ସମୟ ବହୁତ ଉତ୍ତମ ଭରା ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସମାନଙ୍କୁ ନିଜ ଶିକ୍ଷକଙ୍କ ଠାରୁ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଏହା ସହ କିଛି ଲୋକଙ୍କ ମନରେ ଏ ସମୟରେ କିଛି କଥା ମଧ୍ୟ ଆସିପାରେ, ତ ଏସବୁ ଅହଙ୍କାର ଠାରୁ ତ ସର୍ବପ୍ରଥମେ ଦୂରେଇ ରୁହନ୍ତୁ, କାରଣ ଅହଙ୍କାର ଆପଣଙ୍କ ସଫଳତା ପାଇଁ ଆଦୌ ଭଲ ହେବ ନାହିଁ। ତେଣୁ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଉପରେ ପାରୁଛନ୍ତି ତ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟୁଡେଣ୍ଟସ୍ ଯେଉଁମାନେ କହିବାକୁ ଗଲେ ଏ ରାଶିର କମ୍ପିଟେଟିଭ୍ ଏକ୍ଜାମର ତିଆରି କରୁଛନ୍ତି, ତ ସୂର୍ଯ୍ୟ ବୁଧଙ୍କ ସହ ବସିଛନ୍ତି, ଏହା ସହ କେତୁ ମଧ୍ୟ ଅଛନ୍ତି, ତ ବାସ୍ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଭୁଲ କାମ ଠାରେ ନଜରଅନ୍ଦାଜ କରନ୍ତୁ, ଭୁଲ କାମ କରନ୍ତୁ ନାହିଁ। ଯଦି ପରିଶ୍ରମ ଆପଣ ନିହାତି ଭାବରେ କରିଛନ୍ତି, ତ ପରିଶ୍ରମର ତ ଫଳ ଆପଣଙ୍କୁ ନିହାତି ଭାବରେ ଏ ସପ୍ତାହରେ ମିଳିଯିବ। ବାସ୍ ନିଜର କାମ ପ୍ରତି ଧ୍ୟାନ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଛୋଟ ପିଲା ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖିବାକୁ ମଧ୍ୟ ପଡ଼ିବ। ଛୋଟ ଛୋଟ କ୍ଲାସର ପିଲାଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଅଧିକରୁ ଅଧିକ ସମୟ ବାହାରକୁ ଆସିବା ଯିବାରେ ମଧ୍ୟ ହୋଇପାରେ। ତା ସହ ବିବାହ ବ୍ରତ ଆଦିରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି, କିନ୍ତୁ ପାଠପଢ଼ାରେ ମଧ୍ୟ କନସେନ୍ଟ୍ରେଟ୍ ରଖିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣ କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହ ଘର ପରିବାରରେ ଜଡ଼ିତ ଅସୁବିଧାକୁ ଦୂର କରିବାର ଡିସିସନ୍ ମଧ୍ୟ ବାହାର କରିବେ। ତା ସହିତ ଆପଣଙ୍କର ସିନିୟର ହୁଅନ୍ତୁ କିମ୍ବା ଜୁନିୟର ହୁଅନ୍ତୁ, ଆପଣଙ୍କର ଟାର୍ଗେଟକୁ ପୂରା କରିବାରେ ସେ ମଧ୍ୟ ନଜର ଆସିବେ। ଏହା ସହିତ ବିଦେଶ ସହିତ ଜଡ଼ିତ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧନପ୍ରାପ୍ତିର ବି ଯୋଗ ରହିଛି। ଆପଣଙ୍କ କ୍ୟାରିୟର, ଆପଣଙ୍କର କାରବାର ଭଲ ଗତିରେ ମଧ୍ୟ କହିବାକୁ ଗଲେ ଚାଲିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିଯିବ। ପ୍ରେମ ସମ୍ବନ୍ଧ ଆପଣଙ୍କର ପୁରା ମଜବୁତ ଭରା ମଧ୍ୟ ସାବ୍ୟସ୍ତ ହେବ। ପ୍ରିୟଜନଙ୍କ ସହ ପ୍ରେମକୁ ବିବାହରେ ଯଦି ପରିଣତ କରିବା ପାଇଁ ଚାହୁଁଛନ୍ତି, ତ ବି ଏ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ପ୍ରିୟଜନ ଆପଣଙ୍କ ପ୍ରେମ ପ୍ରସ୍ତାବକୁ ମଧ୍ୟ ସ୍ୱୀକାର କରିବେ। ଏହା ସହ ସମୟ ଆପଣଙ୍କ ପାଇଁ ବେଷ୍ଟ ମଧ୍ୟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଏ ସପ୍ତାହରେ ଆପଣଙ୍କୁ କେତେ ମୌକା ମିଳିବ କି ଆପଣଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ। ତା ସହିତ ଭଲ ମୌକା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ଖର୍ଚ୍ଚର ତ ଯୋଗ ରହିଛି, କିନ୍ତୁ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ସପ୍ତାହର ଯେଉଁ ଶେଷ ସମୟ ରହିବ, ତ ସନ୍ତାନ ପକ୍ଷରୁ ମଧ୍ୟ ସୁଖ ସମାଚାର ମଧ୍ୟ ପାଇବେ, ଯାହା ଜୀବନରେ ବଡ଼ ଖୁସି ମଧ୍ୟ ନେଇ ଆସିବ। ଘର ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏ ସପ୍ତାହ କେତେ ପ୍ରକାରରେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଛୋଟ ଛୋଟ କଥାରେ ଧ୍ୟାନ ରଖନ୍ତୁ। ବାକି ତ ସପ୍ତାହ ଆପଣଙ୍କ ପାଇଁ ଅନୁକୂଳ ଭରା ସାବ୍ୟସ୍ତ ହେବ। ରାଶିର ସ୍ୱାମୀ ତ କେତୁ ସହ ଅଛନ୍ତି, ତ ଅଚାନକ ଧନ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ସାବଧାନତା ଅବଲମ୍ବନ କରନ୍ତୁ, ତେବେ ଯାଇ ଭୁଲ ଜିନିଷ ଠାରୁ ଦୂରେଇ ରହିବେ। ଗୋଟେ ଉପାୟ ରହିଛି, ଯାହାକୁ ନିହାତି ଭାବରେ ପାଳନ କରିବା ଦରକାର। ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁବାର ଦିନ ଗୁଡ଼ ଏବଂ ଚଣା ଡାଲିର ଦାନ ମଧ୍ୟ କରନ୍ତୁ। ଏପରି କଲେ ଗୁରୁଙ୍କର ପ୍ରଭାବ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ବି ବହୁତ ବେଶ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।